ପୋଲିସ ଏସଆଇ ପରୀକ୍ଷା ଜାଲିଆତି ଘଟଣାରେ ବଡ଼ ଅପଡେଟ୍। ଗିରଫ 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। ବ୍ରହ୍ମପୁର ସ୍ବତନ୍ତ୍ର କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। 50,000 ଟଙ୍କା ବେଲ ବଣ୍ଡ ଏବଂ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ଜାମିନ ପ୍ରଦାନ କରାଯାଇଛି। ଜାମିନ ପାଇବା ପରେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ଯାଇ ହାଜିରା ଦେବେ, ପୋଲିସ ଏବଂ କ୍ରାଇମ ବ୍ରାଞ୍ଚକୁ ତଦନ୍ତରେ ସହାୟତା କରିବେ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। 114 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 30ରୁ ଅଧିକ ଓକିଲ ଜାମିନ ଆବେଦନ କରିଥିଲେ। ତେବେ ମାଷ୍ଟରମାଇଣ୍ଡ ମୁନ୍ନା ମହାନ୍ତିଙ୍କ ସମେତ ଅନ୍ୟ 5 ଜଣ ଏଜେଣ୍ଟ, ମୋଟ 9 ଜଣଙ୍କୁ ଜାମିନ ମିଳିପାରିନାହିଁ। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ବଡ଼ ଅପଡେଟ୍। ପୋଲିସ ଏସଆଇ ପରୀକ୍ଷା ଜାଲିଆତି ଘଟଣାରେ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଗିରଫ 114 ଜଣ ପରୀକ୍ଷାର୍ଥୀଙ୍କୁ ବର୍ତ୍ତମାନ ଜାମିନ ମିଳିଛି। ବ୍ରହ୍ମପୁର ସ୍ବତନ୍ତ୍ର କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। 50,000 ଟଙ୍କା ବେଲ ବଣ୍ଡ ଏବଂ 2 ଜଣ ଜାମିନଦାରୀଙ୍କ ସର୍ତ୍ତରେ ବର୍ତ୍ତମାନ ସେମାନଙ୍କୁ ଜାମିନ ପ୍ରଦାନ କରାଯାଇଛି। ଜାମିନ ପାଇବା ପରେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ଯାଇ ହାଜିରା ଦେବେ, ପୋଲିସ ଏବଂ କ୍ରାଇମ ବ୍ରାଞ୍ଚକୁ ତଦନ୍ତରେ ସହାୟତା କରିବେ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। 114 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 30ରୁ ଅଧିକ ଓକିଲ ଜାମିନ ଆବେଦନ କରିଥିଲେ। ତେବେ ମାଷ୍ଟରମାଇଣ୍ଡ ମୁନ୍ନା ମହାନ୍ତିଙ୍କ ସମେତ ଅନ୍ୟ 5 ଜଣ ଏଜେଣ୍ଟ, ମୋଟ 9 ଜଣଙ୍କୁ ଜାମିନ ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ ଯୋଡ଼ିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ବଡ଼ ଅପଡେଟ୍, ବଡ଼ ଖବର। ଯେଉଁ 114 ପରୀକ୍ଷାର୍ଥୀ ଡିଲ୍ କରିଥିଲେ, ସେହି 114 ପରୀକ୍ଷାର୍ଥୀଙ୍କୁ ବର୍ତ୍ତମାନ ସର୍ତ୍ତର ସହିତ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଅର୍ଡର ସିଟ୍ରେ କଣ ଉଲ୍ଲେଖ ରହିଛି, କେତେବେଳେ ସୁଦ୍ଧା ସେମାନେ ଜେଲରୁ ବାହାରିବେ, କଣ ଅପଡେଟ୍ ରହିଛି ଅଶୋକ?
ମାନଙ୍କୁ ବ୍ରହ୍ମପୁର ପୋଲିସ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ନିକଟରେ ଧରିଥିଲେ। ତିନିଟି ଗାଡି ଯୋଉ 114 ଜଣ ପରୀକ୍ଷାର୍ଥୀ ଯାଉଥିଲେ, ସେମାନଙ୍କୁ ଧରି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଜେଲ ପଠାଇ ଦିଆଯାଇଥିଲା। ସେମାନଙ୍କୁ ଜାମିନ ହୋଇଛି ଏବଂ ଏଇ ଜାମିନ ଦେଇଛନ୍ତି ଭିଜିଲାନ୍ସ କୋର୍ଟ ଦେଇଛନ୍ତି, କାରଣ ମାମଲାଟି ଭିଜିଲାନ୍ସ କୋର୍ଟକୁ ଜିଲ୍ଲା କୋର୍ଟ ହସ୍ତାନ୍ତର କରିଥିଲେ ଏବଂ ଭିଜିଲାନ୍ସ କୋର୍ଟ ସେଇ 114 ଜଣଙ୍କୁ ବର୍ତ୍ତମାନ ଜାମିନ ପ୍ରଦାନ କରିଛନ୍ତି। ଇଏ ଗୋଟେ ବଡ ଅପଡେଟ୍ ଆସିଛି ଯେ ପୋଲିସ ଏସଆଇ ପରୀକ୍ଷା ଜାଲିଆତିର ଯୋଉ 114 ଜଣ ପରୀକ୍ଷାର୍ଥୀ ଥିଲେ, ସେମାନଙ୍କୁ ଜାମିନ ମିଳିଛି। ଏବଂ ଏଇ ଜାମିନ ପୁରାପୁରି ଭାବେ ଯେତେବେଳେ ପ୍ରଦାନ କରାଯାଇଛି ଯେ ସେମାନଙ୍କୁ 50,000 ଟଙ୍କାର ବେଲ ବଣ୍ଡ ସହିତ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ସେମାନେ ଜାମିନ ପ୍ରଦାନ କରାଯାଇଛି। ଏପରିକି ସେମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ, କୌଣସି ସାକ୍ଷୀକୁ ପ୍ରଭାବିତ କରିବେ ନାହିଁ, ନିଜ ଅଞ୍ଚଳ ଛାଡି ବିନା ଅନୁମତିରେ ବାହାରକୁ ଯିବେ ନାହିଁ, ଏଭଳି ବିଭିନ୍ନ ସର୍ତ୍ତ ରଖାଯାଇ ସେମାନଙ୍କୁ ଜାମିନ ପ୍ରଦାନ କରାଯାଇଛି। ଏବଂ ତାଙ୍କର ଓକିଲଙ୍କ ସହିତ ଯାହା ମୁଁ ଆଲୋଚନା କରୁଥିଲି, ସେ ଯାହା ସୂଚନା ଦଉଥିଲେ ଯେ ଆଜି ସନ୍ଧ୍ୟା କିମ୍ବା ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ସେଇମାନଙ୍କୁ ଜେଲରୁ ସେମାନେ ମୁକୁଳିବେ। ଏବଂ ଯୋଉଭଳି ଭାବେ ସେମାନଙ୍କୁ ଗତ କିଛି ଦିନ ଧରି ଜେଲରେ ରଖାଯାଇଥିଲା ଜାଲିଆତି ପରୀକ୍ଷା, ଏସଆଇ ପରୀକ୍ଷା ଜାଲିଆତିରେ, ଶେଷରେ ସେମାନଙ୍କୁ ଜାମିନ ମିଳିସାରିଛି। ଏବଂ ସବୁଠୁ ବଡ କଥା ହେଲା ଯେ ଯୋଉମାନେ ଏଥିରେ ଏଜେଣ୍ଟ ଯୋଉମାନେ ରହିଥିଲେ ଏବଂ ଯିଏ ଆଉ ଜଣେ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ମାଷ୍ଟର ମାଇଣ୍ଡ ମୁନ୍ନା ମହାନ୍ତି ଏବଂ ଯୋଉ ଏଜେଣ୍ଟ, ଏଭଳି 9 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାମିନ ମିଳିପାରି ନାହିଁ। ଏବଂ କେବଳ ପରୀକ୍ଷାର୍ଥୀ ମାନେ ଯୋଉ 114 ଜଣ ପରୀକ୍ଷାର୍ଥୀ ରହିଥିଲେ, ତା ଭିତରୁ କିଛି ଯୁବତୀ ରହିଥିଲେ କି ଯୁବକ ରହିଥିଲେ, ସେମାନଙ୍କୁ ହିଁ ଜାମିନ ମିଳିଛି। ତେବେ ଏ ସଂକ୍ରାନ୍ତରେ ଆଗକୁ ଆଉ କଣ ପଦକ୍ଷେପ ହଉଛି ଏବଂ ଯେହେତୁ ଜାମିନ ତାଙ୍କର ଗୋଟେ ଥର ରିଜେକ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଜାମିନ ଦୁର୍ନୀତି ଭିଜିଲାନ୍ସ କୋର୍ଟରୁ ମିଳିଥିଲା, ତେବେ
ଅଶୋକ, 30ରୁ ଅଧିକ ଓକିଲ 114 ପରୀକ୍ଷାର୍ଥୀଙ୍କ ପାଇଁ ଜାମିନ ଆବେଦନ କରିଥିଲେ, ତ କୋର୍ଟରେ ସେମାନେ କଣ ଯୁକ୍ତି ବାଢିଛନ୍ତି ଏବଂ ଯେତେବେଳେ ସେମାନଙ୍କୁ ଜାମିନ ମିଳିଯାଇଛି ତେଣୁ କଣ ଯୁକ୍ତି ବାଢିଥିଲେ ଏବଂ ଯେମିତି ସର୍ତ୍ତ ମଧ୍ୟ ରଖାଯାଇଛି ସେ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବି ଅଶୋକ।
ହଁ, ନିହାତି ଭାବେ ଦେଖନ୍ତୁ, ଆମେ ଯେତେବେଳେ ଦେଖେଇଥିଲୁ ଯେ କାରଣ ଏ ଘଟଣା ଓଟିଭି ଆରମ୍ଭ କରିଥିଲେ, ଯେତେବେଳେ ଖବର ମିଳିଥିଲା ଓଟିଭିକୁ, ଓଟିଭି ପ୍ରଥମେ ଖବର ଦେଖେଇଥିଲା ଏବଂ ଆମେ ମଧ୍ୟ ଦେଖେଇଥିଲୁ ଯେ ବିଭିନ୍ନ ଅଞ୍ଚଳ ଆଡୁ ଓକିଲମାନେ ଆସିଥିଲେ, କାରଣ ଇଏ ପୁରା ଓଡିଶାର ପରୀକ୍ଷାର୍ଥୀ ଥିଲେ ଏବଂ ସେମାନଙ୍କର ଯୋଉ ଯୁକ୍ତି ରହିଥିଲା ସେ ପରୀକ୍ଷାର୍ଥୀ ମାନେ ଯେହେତୁ ସେମାନଙ୍କୁ ଗୋଟେ ବାୟସ କରାଯାଇଥିଲା, ସେମାନଙ୍କୁ ଚାକିରି ଦବା ଲାଳସାରେ ସେମାନଙ୍କୁ ବାୟସ କରାଯାଇଥିଲା ଏବଂ ତାଙ୍କୁ ଅର୍ଥ ଯଦି ଦିଆଯାଇଥିଲା ସେ ଅର୍ଥ ସଠିକ ପରିମାଣରେ କାହାକୁ ଦିଆଯାଇଛି, କଣ ପାଇଁ ଦିଆଯାଇଛି, ଏ ବିଭିନ୍ନ ଦିଗକୁ ନେଇକରି ପ୍ରତିପକ୍ଷ ଓକିଲ ଯୁକ୍ତି ବାଢିଥିଲେ ଏବଂ ଯାହା ଫଳରେ ସେମାନଙ୍କୁ ଜାମିନ ମଧ୍ୟ ମିଳିଯାଇଛି। କିନ୍ତୁ ଯୋଉ ସର୍ତ୍ତ ଗୁଡିକ ରହିଛି ସେଇ ସର୍ତ୍ତ ଗୁଡିକ ନିହାତି ଭାବେ ମାନିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି।
ଓକେ।
ଖବର ଉପରେ ନଜର ରଖିଥାନ୍ତୁ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେମିତି ଆପଣ ଅଶୋକ କହୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏହି 114 ଜଣ ପରୀକ୍ଷାର୍ଥୀ ଜେଲରୁ ମୁକୁଳି ପାରନ୍ତି, ବାହାରକୁ ଆସିପାରନ୍ତି ଏବଂ ସେମାନଙ୍କର ଆଚରଣ ବି କଣ ରହୁଛି ତା ଉପରେ ମଧ୍ୟ ନଜର ରଖନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ତମାମ ସୂଚନା ପାଇଁ।